ପୁରୀରୁ ଭୁବନେଶ୍ୱରକୁ 18 କିଲୋମିଟର। ଏବେ ଆମେ ବାହାରିଲୁ। ଏଇଟା ହେଉଛି ଦେଖନ୍ତୁ ପିପିଲି। ଏଠି ଭିଡ଼ିଓ ସୁଟିଂ କରିବା, ଫଟୋ ସୁଟ୍ କରିବା ପାଇଁ ବହୁତ ସାରା ଲୋକ ଅଛନ୍ତି ଏଇଠି। ତାପରେ ଆମେ ବର୍ତ୍ତମାନ ଏବେ ପହଞ୍ଚି ଗଲୁ ଧଉଳି।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ ଧଉଳି। ଆଉ ଦେଖିପାରୁଥିବେ ଜାଗାଟା ବହୁତ ପ୍ଲେସ୍ କେମିତି ହେଇଛି, ବଢ଼ିଆ, ବହୁତ ଭଲ ଜାଗା। ଆଉ ଆପଣ ତ ଆସିଥିବେ। ଏଇଟା ବୁଦ୍ଧଦେବଙ୍କର।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଧଉଳି। ଧଉଳି ହେଉଛି ହ୍ୱାଇଟ୍ କଲର୍ରେ ପରିପୂର୍ଣ୍ଣ ଆଉ ଶାନ୍ତିକର ପ୍ରତୀକ ହ୍ୱାଇଟ୍ କଲର୍। ଆଉ ଧଉଳି ହେଉଛି ଓଡ଼ିଶାରେ ଥିବା ଏକ ବୌଦ୍ଧ ବିହାରର ସ୍ତୂପ, ଶାନ୍ତିର ପ୍ରତୀକ। ଏହି ଧଉଳିରେ ଅଶୋକ ସମ୍ରାଟ କଳିଙ୍ଗ ଯୁଦ୍ଧ ହେଇଥିଲା ମଧ୍ୟ ଏଇଠି। ଆଉ ଏହି ଯୁଦ୍ଧରେ ବହିଥିଲା ରକ୍ତର ନଦୀ, ଯାହା ଦେଖି ଅଶୋକ ସମ୍ରାଟ ଆଉ ଚଣ୍ଡାଶୋକରୁ ଧର୍ମାଶୋକ ଆପଣେଇ ନେଇଥିଲେ। ଏହାର ମୁଖ ସାକ୍ଷୀ ହେଉଛି ଏହି ଧଉଳି। ଆଉ ଦେଖିପାରୁଥିବେ, ଭିଉ ବହୁତ ସୁନ୍ଦର ହେଇଛି। ଏଇଠି ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ବହୁତ ଗୁଡ଼ିଏ ଚିତ୍ର ଅଙ୍କା ହେଇଛି। ଆଉ ଏଇଠି ଦେଖିପାରୁଥିବେ ବୁଦ୍ଧଦେବଙ୍କ ଶୋଇଛନ୍ତି।
ଧଉଳି ଦେଖ। ଧଉଳି ନଦୀଟା।
ତାପରେ ଏଇଟା ହେଉଛି ସେଇ ଯୋଉ ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧ, ଏଇଟା ହେଉଛି ସେଇ ଦୟା ନଦୀ।
ଗୋଟେ ବ୍ରିଜଟା ହଉଛି। ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧ।
ରକ୍ତର ନଦୀ ବହିଥିଲା ଏଇଠି।
ହେଲା।
ଏଇ ଯୁଦ୍ଧ ଯୋଗୁଁ ଅଶୋକ ସମ୍ରାଟ ଚଣ୍ଡାଶୋକ ଧର୍ମାଶୋକ ଆପଣେଇ ନେଇଥିଲେ। ଆଉ ଏବେ ତ ବହୁତ ଚେଞ୍ଜ ହେଇଗଲାଣି, ବହୁତ ସାରା ତିଆରି ହେଇଛି ନୂଆ ନୂଆ ଜିନିଷ, ଆପଣ ଦେଖିପାରୁଥିବେ।
ଉଠେଇ ଯା।
ଏଟା ତାଙ୍କର ପ୍ରତିମୂର୍ତ୍ତି ଏଇଠି ଅଛି।
ଏ ନନ୍ଦନକାନନ ଲାଗି।
ଧଉଳି ହେଉଛି ଶାନ୍ତି ଦେଉଥିବା ଏହି ଧଉଳି ଶାନ୍ତି ସ୍ତୂପ।
ସୁନ୍ଦର ଲାଗୁଛି। ତାପରେ ବୁଲାବୁଲି କରି ସାରି ଏବେ ଆମେ ଯାଉଛୁ।
6ଟା ପରେ।
ଏ କିଛି କରିବନି ଆ।
ତାପରେ ଦେଖନ୍ତୁ, ଝିଅ ଆମର ଏଇଠି କୁକୁରକୁ ଡରୁଛି, ଭୟ କରୁଛି।
ଆ, କିଛି କରିବନି, ପଳେଇଲାଣି, ପଳେଇଲାଣି ଆ।
କେମିତି ଚିଲ୍ଲାଉଛି କୁକୁରକୁ ଦେଖିକି। ତାପରେ ସେଇଠୁ ଆସି ଆମେ ଟିକେ ଆଖୁ ରସ ପିଇଲୁ ଏଇଠି। ତାପରେ ଦେଖନ୍ତୁ, ଏଇଟା ଧଉଳିର ମାର୍କେଟ।
ଆମେ ଏଠି ଚକୋଲେଟ୍।
ବୁଲାବୁଲି କରି ଏବେ ଆସୁଛୁ। ଆଉ ଆପଣଙ୍କୁ ପ୍ଲେସ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ।
ତାପରେ ସେଇଠି ଫେରି ଆମେ ଏଇଠୁ ଖାଇଲୁ ଝାଲମୁଢ଼ି।
ତମେ ଖାଅ। ତିନିଟା ଦିଅ।
ଦେଖନ୍ତୁ, ଏଇଟା ହେଉଛି ପିଜୁଳି କରମଙ୍ଗା।
ସବୁ ଆଜ୍ଞା ମିଶେଇ ଖାଲି ସବୁ ମିଶେଇକି।
ଭାଇନା ତିଆରି କରିକି ଦଉଛନ୍ତି। ତାପରେ ଆମର ଦେଖନ୍ତୁ, ଫାଇନାଲି ଆସିଗଲା ଝାଲମୁଢ଼ି।